ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପରମେଶ୍ୱରଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆଜିର ବାକ୍ୟ ହେଉଛି ବାଇବଲର ଶ୍ରେଷ୍ଠ ଆଜ୍ଞା ବିଷୟରେ। ସମସ୍ତେ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ମାଥ୍ୟୁ 22 ପର୍ବର 36, 37, 38, 39 ଆଣ୍ଡ 40ରେ ଏପରି ଲେଖାଅଛି, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାରର ଆଜ୍ଞା ଶ୍ରେଷ୍ଠ? ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ନିର୍ଭର କରେ। ପ୍ରିୟମାନେ, ଆପଣ ଶୁଣିଲେ ଯେ ଏଠାରେ ପ୍ରଭୁ କହନ୍ତି, ପ୍ରେମ ହେଉଛି ସର୍ବଶ୍ରେଷ୍ଠ ଆଜ୍ଞା। ଆଉ ଏହି ପୁରା ବାଇବଲ ହିଁ ପ୍ରେମରେ ଆଧାରିତ ଅଟେ। ପ୍ରିୟମାନେ, ଆଜି ଆପଣ ନିଜକୁ ପରମେଶ୍ୱରଙ୍କ ହସ୍ତରେ ଦେଇଦିଅନ୍ତୁ, କାରଣ ସେ ଚାହୁଁଛନ୍ତି ଆଜି ଆପଣ ତାଙ୍କୁ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣରେ ତାଙ୍କୁ ପ୍ରେମ କରନ୍ତୁ। ପ୍ରିୟମାନେ, ପ୍ରେମ ଏକ ଏହିପରି ଶବ୍ଦ ଅଟେ ଯେ ପ୍ରତ୍ୟେକ ଶତ୍ରୁକୁ ଈର୍ଷା, ଘୃଣା, କ୍ରୋଧ, ନିଷ୍କପଟରୁ ଦୂରେଇ ରଖିଥାଏ। ହେଲେ ପ୍ରିୟମାନେ, ଏହା ଆମ୍ଭମାନଙ୍କ ଜୀବନରେ ହୋଇନଥାଏ। ଆମ୍ଭମାନଙ୍କ ଜୀବନରେ ଈର୍ଷା, କ୍ରୋଧ, ରାଗ ସବୁବେଳେ ଥାଏ। ଆମ୍ଭେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବୁ, ସେତେବେଳେ ଆମ୍ଭମାନଙ୍କ ଜୀବନ ଗୋଟିଏ ଆନନ୍ଦମୟ ଜୀବନ ହେବ, ଆଉ ଆମରି ମନ ଖୁସିରେ ଆନନ୍ଦରେ ଉଛୁଳି ଉଠିବ। ତାଙ୍କରି ପ୍ରେମରେ ସବୁ କିଛି ଅଛି। ତାଙ୍କୁ ଯଦି ଆମେ ନିଜର ଅନ୍ତଃକରଣ ସହିତ ପ୍ରେମ କରୁ, ତାହେଲେ ଆମେ ସମସ୍ତଙ୍କୁ ପ୍ରେମ କରୁ, ସମସ୍ତଙ୍କୁ କ୍ଷମା କରିବୁ, ସମସ୍ତଙ୍କୁ ସାହାଯ୍ୟ କରିବୁ। ପ୍ରିୟମାନେ, ଆଜି ଆପଣମାନେ ନିଜକୁ ପଚାରିକି ଦେଖନ୍ତୁ, କ'ଣ ଆମେ ପରମେଶ୍ୱରଙ୍କୁ ପ୍ରେମ କରୁ? ଯଦି ଆମେ ତାଙ୍କୁ ପ୍ରେମ ନ କରୁ, ତାହେଲେ ଆଜି ତାଙ୍କୁ ହୃଦୟରେ ଡାକିବା ଉଚିତ ଅଟେ। ଆଜି ହିଁ ତାଙ୍କୁ କୁହନ୍ତୁ, ପ୍ରଭୁ, ତୁମେ ମୋତେ ପ୍ରେମ କଲ, ନିଜ ଜୀବନ ଦେଲ, ଆଉ ମୁଁ ମଧ୍ୟ ତୁମକୁ ପ୍ରେମ କରେ। ଦ୍ୱିତୀୟ ଆଜ୍ଞାଟି ମଧ୍ୟ ସେହି ପ୍ରକାରେ ପ୍ରେମରେ ହିଁ ବର୍ଣ୍ଣନା ଅଟେ। ସମସ୍ତ ପଡ଼ୋଶୀଙ୍କୁ ପ୍ରେମ କରନ୍ତୁ। ପଡ଼ୋଶୀର ମାନେ ଏହା ନୁହେଁ ଯେ ଯେଉଁ ବ୍ୟକ୍ତି ଆପଣଙ୍କ ଗୃହ ପାଖରେ ଅଛନ୍ତି ତାଙ୍କୁ ହିଁ ପ୍ରେମ କରିବେ। ସମସ୍ତେ ଯେଉଁଠିକି ଯିବେ, ଆପଣଙ୍କ ଆଖପାଖରେ ଲୋକେ ଆପଣଙ୍କର ଶତ୍ରୁ, ଆପଣଙ୍କର ହିଂସା, କ୍ରୋଧରେ ରହୁଥିବା ଲୋକ ସମସ୍ତଙ୍କୁ ପ୍ରେମ କରନ୍ତୁ। ତାହା ଆପଣଙ୍କର ପ୍ରେମର ପରୀକ୍ଷା ଅଟେ। କାହିଁକି ନା ପ୍ରେମର ଅର୍ଥ ହିଁ କ୍ଷମା, ଶାନ୍ତି, ଦୟା, ସହ୍ୟ ଅଟେ। ଏହା ଯଦି କରନ୍ତି, ତାହେଲେ ଆପଣ ଜାଣିବେ ଯେ ଜୟ ପାଇଛନ୍ତି। ପରମେଶ୍ୱରଙ୍କର ମୁକୁଟ ଆପଣଙ୍କ ପାଇଁ ସ୍ୱର୍ଗରେ ଅପେକ୍ଷା କରୁଅଛି। ହାଲେଲୁୟା। ପ୍ରିୟମାନେ, ମଣିଷ ଜୀବନରେ ଏହା ବହୁତ କଷ୍ଟକର ହୁଏ। କହିବା ବହୁତ ସହଜ ଓ କରିବା ବହୁତ କଷ୍ଟ। ଏହା ମୋ ଜୀବନରେ ମଧ୍ୟ ଲାଗୁ ହୁଏ। ଯେପରି ଆପଣମାନେ ଶୁଣିଥିବେ, ବାହାର ଦେଶରୁ ବୁଲିବା ପାଇଁ ଗୋଟିଏ ପରିବାର ଓଡ଼ିଶାକୁ ଆସିଥିଲେ, ଆଉ ସେମାନଙ୍କୁ ତାଙ୍କ ଗାଡ଼ିରେ ଏକା ନିଆଁ ଜାଳି ମାରି ଦେଇଥିଲେ। ଆଉ ସେମାନଙ୍କ ଭିତରୁ ସେହି ପରିବାରର ସ୍ତ୍ରୀ ବଞ୍ଚିଲେ ଓ କହିଲେ, ଏମାନଙ୍କୁ ମୁଁ କ୍ଷମା କରୁଅଛି, ଏମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କର ଲୋକ ବୋଲି ଜାଣିଲା ପରେ ଏମାନେ ମୋ ସ୍ୱାମୀ ଓ ମୋର ଦୁଇଟି ଛୁଆଙ୍କୁ ମାରିଦେଲେ, ହେଲେ ମୁଁ କ୍ଷମା କରୁଅଛି। କେତେ ବଡ଼ ହୃଦୟ ନଥିବ ସେହି ମାଙ୍କର।
ସେହି ସ୍ତ୍ରୀଙ୍କର ସେ କେତେ ଯେ ଗଭୀରତାରେ ଯୀଶୁଙ୍କୁ ପ୍ରେମ କରୁଥିଲେ, ଏହା ତାଙ୍କରି କ୍ଷମାରେ ଆମେ ଜାଣିପାରିଲୁ। ଯେପରି ଯୀଶୁ କ୍ରୁଶରେ ହତ ହୋଇ ସମସ୍ତଙ୍କୁ କ୍ଷମା କଲେ, ଆଜି ମଧ୍ୟ ଆମ୍ଭେ ମଧ୍ୟ ସମସ୍ତଙ୍କୁ କ୍ଷମା କରି ପ୍ରେମ କରିବା ଆଉ ତାଙ୍କରି ପ୍ରତ୍ୟେକ ସ୍ୱଭାବକୁ ନିଜର ଜୀବନ ନେବା। ଆମ ପାଇଁ ମଧ୍ୟ ସେହି ସ୍ୱର୍ଗରେ ପରମେଶ୍ୱରଙ୍କର ସେହି ମୁକୁଟ ଅପେକ୍ଷା କରିଥିବ। Hallelujah, praise the Lord. ପ୍ରଭୁ ଯୀଶୁଙ୍କର ମହିମା ହେଉ। ଆମେନ୍।